ସବୁ କାମ ସରିଯିବା ସେତେ।
ଗଲେ ସେ ପିଲାକେ କହିଦେବ, ନଥିବ ଚିତ୍ତ ଚନ୍ଦନ ମଉସ ପାଣି ପବନ ନଥିବ ମହିଧର ନାମ ବସ୍ତ୍ର। ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶାନ୍ତି କେମିତି ବାହାର ନାଇଁ ଥିବା, ମାନବ କେମିତି ମାସ ନାଇଁ ଥିବା। ନା ଗୋ ମାମୁ, ପାଣି ପାଣି ଯାତନା ହଉଥିବା, ଶୁକ୍ର ଶନିବାର ଏନ୍ତା ସମୟରେ କହିଦେବ। ମାମୁ, ତମେ
ନାଇଁ ଚଲ ଗାଧୁନ।
ଜରେ ତମେ ବୋଲତେ ମିଶି।
କି ତମକୁ ଦେବେ?
ଆମକୁ ନେମି ବୋଲି ଆଇଥିଲେ ରାମର ପୁଅ। ରଙ୍ଗ ହେଇକି ନାଚ ହେଲେ ତତେ ବି ଆଇନା ହେଲେ ତତେ ବି ନା କରିଦେ ନେକେ ଦେ ଗାଡ଼ି ନା।
ଶୁଣେଇ ଦେବି ନାକେ।
ଯା ଯା।
3 ମାସ ହେଲାନ ଗଲୁନ ଯେ ନାଇଁ କଣ ଭିତରେ ବସି। ହଁ, ଆମର
ଭିଡ଼ିଓ କରିବୁ। ହଁ।
ଲାଲ ଆରମ୍ଭ ହେଲା।
ଏ କଲା କାହ୍ନୁ, କଲା କାହ୍ନୁ, ଏ କଲା କାହ୍ନୁ, କଲା ବଦନ, ଏ କହ ଗେଲା, କହ ଗେଲା, ଏ କହ ରେ ମୋର କୃଷ୍ଣ ଜଗନ। ଏ କଲା କାହ୍ନୁ, କଲା କାହ୍ନୁ, ଏ କଲା କାହ୍ନୁ।
ହେନ୍ତା ହେଲେ ମତେ ତାଙ୍କର କୃଷ୍ଣ ଜନ୍ମ ଟିକେ ବୁଝେଇଦବ।
ବାବୁ, ତୁଇ କାଁ ଦିନ ଜନ୍ମ ହେଇଛୁ ଜାଣିଛୁ?
ମୁଇଁ ରବିବାର ଦିନ ହେଇଥିଲି ବୋ।
ହଁ?
ରବିବାର ଦିନ ହେଇଥିଲି।
ତୁଇ ତ ଛୁଆ ଥିଲେ, ତୁଇ ଜାଣିଲୁ କେନ୍ତା କରି?
ହାଁ, ମୋ ମା କସି ଯେ ମୁଇଁ ଏତ୍କି ବେଲେ କଲାଲି ବୋବା ବସି।
ହଁ? କିଏ ଆକେ କହିଥିଲା?
ହେନ୍ତା ବସି ତୋର ମା କାଣା ଘୁଷୁରା ଘୁଷୁରି ଥିଲା? ଆଗୋ, ତମର ମା ତମକୁ କଉଲିଛି।
କଉଲେଛେ ଗୋ ମା।
ହେନ୍ତା ନାଇଁ ରେ ବାବୁ, ଖାଲି ଜନ୍ମର ତ ସବାଇ ଜାଣିଛ ଯେ କେତେବେଳେ ଜନ୍ମ ହେଲା ବୋଲେ 12 ମାସ 6 ଦିନ। ହେନ୍ତା ନାଇଁ ବାବୁ।
ଯଦି କହିବ ତ କହ, ନା ହେଲେ ଗେଟ୍ ଆଉଟ୍।
Get out.
ନାଇଁ ତ ଆଉ ଟିକେ।
ହେନ୍ତା କେଁ? ଏ ବାବୁ, ତାହେଲେ ମନୁଷ୍ୟ ଶୁଣ ବଲ।
ହଁ, ଶୁଣ।
ଯେନ୍ଟା ପରେ ବି ଛିଡ଼ବା।
ହଁ, ଆଗ ଧନୁ ମାସେ ଦେବକୀ ସୁତ ସ୍ନାନ। ଧନୁ ମାସ ବୋଲେ କାଣା ଜାଣିଛୁ?
କିଏ ଜାଣେ ବୁଆ?
ଆମେ ଓଡ଼ିଆ ତ ପୁଷ ବୋଲଛୁ ଆର୍ ଇଂଲିଶ ଜାନୁଆରୀ ବୋଲଛୁ। ବାବୁରେ, ଧନୁ ମାସେ ଦେବକୀ ସୁତ ସ୍ନାନ, କୃଷ୍ଣ ପକ୍ଷର ତିଥି ଦିନ, ସେଦିନ ଜାଣ ଦେବକୀଙ୍କୁ ଆମେ ସଜନୀ ଗୋ ସପନେ ମାଗିଲୁ ସ୍ଥାନ। ଆଗ ବହିଲୁ ମାତା ଗର୍ଭେ ସ୍ଥାନ, ଆଗ ବହିଲୁ ମାତା ଗର୍ଭେ ସ୍ଥାନ, ଆର୍ ସେଦିନ ଗର୍ଭେ ରହିଲୁ ଜାଣ। ଦେବକୀ ବସୁଦେବ ଭୟ ପାଇ
ଖର୍ଚ୍ଚା ଉଠେ ଭଲ ଉପର ସୀତା ଜାଣେ ମହକରୁ ହାଡ଼େ ଟିକେ ଯିବୁ।
ଦେଲେ ଘୁରାଇ, କଂସ ବନ୍ଦୀ ଘରେ ନେଇ 50 ସହସ୍ର ପ୍ରହରୀ ଜଗିଲେ ସଜନୀ ଗୋ, କଂସ ବନ୍ଦୀ ଘରେ ନେଇ। ବିଶ୍ୱକର୍ମାଦି କପାଟ ଭାଙ୍ଗିଲା, ନର ସାଙ୍କୁଳି ଯାଇ କାଟିଲା, ବନ୍ଦୀ ଚିତ୍ରସେନ ଯାଇ ପଶିଲା, କୃଷ୍ଣ ଗଳାରେ ଦେଲା ସୁବର୍ଣ୍ଣ ଚମ୍ପା ସେ ଆସୀନ କୁବେର କଲା ସଜନୀ ଗୋ, ଚାରି ବେଗ ବରସିଲା।
ମୁହଁ କଲା
ଭାଦ୍ରବ ମାସର ଅଷ୍ଟମୀର ଦିନ ବୁଧବାରରେ ମୋହର ଜନ୍ମ, ଲକ୍ଷ୍ମୀ ସରସ୍ୱତୀ ଥିଲେ ମଥୁରା ରାଜା ଦଣ୍ଡ ଉଗ୍ରସେନ ସଜନୀ ଗୋ, ଗୁଡ଼େ ପାଟ ବାନ୍ଧି ଦେଲେ। ଆଗ ମଥୁରାରୁ ଗୋପ ଗଲା ବେଳାରେ ବାଟ ପଡ଼ିଥିଲା ଭାଣ୍ଡି ତଳରେ। ଯମୁନାର ନାମ ଶୁଣ, ଯୋଜା ବିଯୋଜା ଯମୁନା ଅଟଇ ସାର ବିନତିରେ ପ୍ରମାଣ। ଅଚ୍ୟୁତାନନ୍ଦ ଲେଖିଲେ ଏକାଦଶ ଅଧ୍ୟାୟ